ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମୁଖ୍ୟ ରାସ୍ତା ବନ୍ଦ କରିବା ନେଇ ଧାରଣା ଦେଲେ ପଞ୍ଚାୟତବାସୀ। ତାଳଚେର ଥର୍ମାଲରେ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ପୂର୍ବରୁ ସର୍ବସାଧାରଣରେ ରହିଥିବା ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ସେହିଭଳି ଟିପ୍ସ କାରଖାନା ଗଢ଼ି ଉଠିବା ଦିନଠାରୁ ଏହି ରାସ୍ତାଟି ପଞ୍ଚାୟତ ରାସ୍ତା ଭାବେ ମରାମତି ହୋଇ ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ହଠାତ୍ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବା ବେଳେ ଲୋକେମାନେ ଯାତାୟାତ କ୍ଷେତ୍ରରେ ବାଧକ ସାଜିଥିଲା। ଏହାକୁ ନେଇ ଜଗନ୍ନାଥପୁର ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ଚାଇପାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ମୋ ନାଁ ହେଲା ବିଭୂତିଭୂଷଣ ଧର। ଆମ ଗାଁ ହେଲା ଜଗନ୍ନାଥପୁର। ଆମ ଏଇ ଜଗନ୍ନାଥପୁର ଗାଁର ଇଏ ଗୋଟେ ସମସ୍ୟା ବର୍ତ୍ତମାନ ଅତି ପିକ୍ ପଏଣ୍ଟରେ ପହଞ୍ଚିଛି। ପିକ୍ ପଏଣ୍ଟ ମାନେ ଏଇଟା ଶେଷ, କାରଣ ଆମ ଗାଁରୁ ଯେଉଁ ସର୍ବସାଧାରଣ ଏକମାତ୍ର ରାସ୍ତା ଆନନ୍ଦବଜାର ସହିତ ସଂଯୁକ୍ତ ବା ନ୍ୟାସନାଲ୍ ହାଇୱେ ସହିତ କି ରେଲୱେ କମ୍ୟୁନିକେସନ୍ ସହିତ ସଂଯୁକ୍ତ, ତାକୁ ଆମର କର୍ତ୍ତୃପକ୍ଷ ଉଦ୍ଧତ ଭାବରେ, NTPC କର୍ତ୍ତୃପକ୍ଷ ଗୋଟେ ଉଦ୍ଧତ ଭାବରେ, କାରଣ ଆମର ବର୍ତ୍ତମାନ କେସ୍ ବିଚାରାଧୀନ ଅଛି ହାଇକୋର୍ଟରେ। ହାଇକୋର୍ଟରେ ହିୟରିଂ ସରିଯାଇଛି, ଏଇ ଭିତରେ ଆମର ଆସିଯିବ ଜଜମେଣ୍ଟ। ଯଦି ବି ହାଇକୋର୍ଟ ପରେ ଯେଉଁ ଫେଭରରେ ଆସୁ, ତାପରେ ସୁପ୍ରିମକୋର୍ଟ ଅଛି। ତାପରେ ଯେତେବେଳେ ଆମର ରାସ୍ତାର ଅଧିକାର NTPC ପାଖରେ ରହିବ, ଆମ ପାଖରେ ନ ରହିବ, କାରଣ ଆଜିକାଲି ତ ମଣିଷକୁ କମ୍ ପ୍ରାଧାନ୍ୟ ଦିଆଯାଉଛି, ମେସିନ୍କି ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଯଦି ଆମେ ଯେତେବେଳେ ରାସ୍ତା ଉପରେ ଆମର କୌଣସି ଅଧିକାର ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିବ, ଆମେ ସେଦିନ ଆପେ ଛାଡ଼ିଦେବୁ। ତେଣୁ ତା ପୂର୍ବରୁ ଏଇ ପ୍ରକାର ଉଦ୍ଧତ ଦେଖେଇବା, ସ୍ଥାନୀୟ ଲୋକମାନଙ୍କ ସହିତ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୋଟେ ହେବ।
ପୋଲିସ ପ୍ରଶାସନ ଆପଣଙ୍କ କଥା ଶୁଣୁଛନ୍ତି?
ପୋଲିସ ପ୍ରଶାସନ ଯାହା ହଉ, ପୋଲିସ ପ୍ରଶାସନ ଯେତିକି ଶୁଣୁଛନ୍ତି, ସେମାନେ ମଧ୍ୟ ଅତ୍ୟଧିକ ଚାପରେ ଅଛନ୍ତି।
साहब, आप जिसने फोटो
सुनो, सुनो, सुनो।
आप जिसने फोटो खींचते हो, मना कर रहा हूँ।
हाँ, ठीक है, ठीक है। ये देखो, ये है, ये है, ये है, ये है। आपसे क्या बात हुई थी?
हाँ, क्या बात हुई थी?
है ना?
हाँ।
यहाँ तक काम करने की बात हुई थी?
नहीं, वो 30 नंबर प्लॉट से हुआ है।
हुआ है। ना ना, अभी क्या बात हुई थी?
वो हमारा मर्जी नहीं है। वो 30 नंबर प्लॉट, आप क्या बोला, सुनिए।
अभी क्या?
मैं एक जब आया था सुनिए।
चलो, आप बात पलट रहे हो तो कुछ नहीं कह सकता मैं।
नहीं, मैं जब ଶୁଣ, ମୁଇଁ ଆସିଥିଲି ଏକଟିଆ, ମତେ ଇଏ କହିଲେ ତମେ ଷ୍ଟେ ଅର୍ଡର ଆଣିଛ କି ହେଲା?
आप बात पलट रहे हो तो कुछ नहीं कह सकता। कोई नहीं। ये ऐसा बोला ही नहीं।
ସେ କହିଲେ।
Bureau report, Utkal 24 news, ଅନୁଗୋଳ।